ଆଜି ମଣିଷ ତିଆରି କାରଖାନା ହୋଇଯାଇଛି ପାରାଦୀପ ମହାବିଦ୍ୟାଳୟ। ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ଖାଲି ରାଜ୍ୟ କାହିଁକି, ଦେଶ ବାହାରେ ନିଜର କଲେଜର ନାଁକୁ ଉଜ୍ଜଳ କରିଛନ୍ତି। ବନ୍ଦର ନଗରୀ ପାରାଦୀପର ଶିକ୍ଷାର ପ୍ରାଣକେନ୍ଦ୍ର ହେଉଛି ପାରାଦୀପ କଲେଜ। 1977 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ମହାବିଦ୍ୟାଳୟର ଆଜି 50 ବର୍ଷ ପୂରଣ ହେବାକୁ ଯାଉଛି।
ସମସ୍ତଙ୍କୁ ନମସ୍କାର। ଆସନ୍ତା ଫେବୃଆରୀ 7 ତାରିଖ, 8 ତାରିଖ, 9 ତାରିଖରେ ପାରାଦୀପ କଲେଜର ସୁବର୍ଣ୍ଣଜୟନ୍ତୀ ସମାରୋହ ଅନୁଷ୍ଠିତ ହେବାକୁ ଯାଉଅଛି। ସେହି ପରିପ୍ରେକ୍ଷୀରେ ଆଜି ପାରାଦୀପ କଲେଜ ପାଖରୁ ଆମର ପାରାଦୀପ କଲେଜର ଆଲୁମିନି ମାନେ, ଛାତ୍ରଛାତ୍ରୀମାନେ ଏବଂ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ସହିତ ଆମର ଗୋଟେ ୱାକାଥନ, ଆମେ ପାରାଦୀପ କଲେଜରୁ ବାହାରି ଆମର ଥାନା ଛକ ଦେଇ ପୁଣି ଆସି ପାରାଦୀପ କଲେଜରେ ପହଞ୍ଚିଲୁ। ଏବଂ ଏହି ପରିପ୍ରେକ୍ଷୀରେ ଏକ ଆଜି ଯେହେତୁ ଏକ ପବିତ୍ର ଦିନ, ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଆମର ଆଧ୍ୟାତ୍ମିକ ଗୁରୁ, ସନାତନ ଧର୍ମର ଅନ୍ୟତମ ଶ୍ରେଷ୍ଠ ପ୍ରଚାରକ ତଥା ଯୁବକଙ୍କର ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଆମେ ଏଠି ଏକ ଛୋଟ ସଭା ଆୟୋଜନ କରି ଏବଂ ସୁବର୍ଣ୍ଣଜୟନ୍ତୀ ପାଇଁ ପାରାଦୀପ କଲେଜର ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରାଗଲା ଏବଂ
ପାରାଦୀପ କଲେଜରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଶିଳ୍ପ ଦକ୍ଷ ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି ଯେ ଫେବୃଆରୀ 7ରୁ 9 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 50 ବର୍ଷରେ ପଦାର୍ପଣ କରିଛି ପାରାଦୀପ କଲେଜ। ଏନେଇ ପାରାଦୀପ କଲେଜର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠିତ ହୋଇଛି ଆଲୁମିନି ଆସୋସିଏସନ। କଲେଜର ଏହି ସ୍ୱର୍ଣ୍ଣିମ ଅଧ୍ୟାୟକୁ ସାରା ଓଡ଼ିଶାରେ ବିଦିତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ସୁବର୍ଣ୍ଣଜୟନ୍ତୀ ସମାରୋହ ଆସନ୍ତା ଫେବୃଆରୀ 7ରୁ 9 ପର୍ଯ୍ୟନ୍ତ ହେବ ଏବଂ ଏହି ସମାରୋହରେ ଆମର ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଉତ୍ସବକୁ ଆସିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ବହୁ ମାନ୍ୟଗଣ୍ୟ ମନ୍ତ୍ରୀ, ବହୁ ଶିକ୍ଷାବିତ୍ ଏ ଉତ୍ସବକୁ ଆସିବେ ଏବଂ ଏ ଉତ୍ସବଟି କିଭଳି ଜାକଜକମରେ ହେବ, ସଫଳତା ସହକାରେ ହେବ, ସେଥିପାଇଁ ଆମେ ଆଜି ପ୍ରସ୍ତୁତି ବୈଠକରେ ସମସ୍ତେ ଉପସ୍ଥିତ ଅଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।